ଯବାନ ମାନଙ୍କୁ ଜଙ୍ଗଲ ଭିତରେ ପୂରା ଘେରି ରହିଲେ ମାଓବାଦୀ। ହେଲେ ମାଓବାଦୀଙ୍କ ସବୁ ପ୍ଲାନକୁ ଓଲଟାଇ ଦେଲେ ଏହି ଯବାନ। 15ରୁ 20 ଜଣ ମାଓବାଦୀ ସାବାଡ଼ ହେଲେ। ଶେଷରେ ଗଡ଼ିଲା ମାଓ ନେତାଙ୍କ ମୁଣ୍ଡ। ଦର୍ଶକ ବନ୍ଧୁ, ଏଥର ଆଉ ଛାଡ଼ିଲେନି, ସିଧା ମୁଣ୍ଡକୁ ମୁଣ୍ଡ ଗୁଳି ଫୁଟାଇ ଚାଲିଲେ। ଯିଏ ରଚିଥିଲା ଷଡ଼ଯନ୍ତ୍ର ତାକୁ ହିଁ ସିଧା ଉଡ଼ାଇଦେଲେ। ପାଦେ ପାଦରେ ଥିଲା ବିପଦ, ଟିକିଏ ଏପଟ ସେପଟ ହୋଇଥିଲେ ସିଧା ମରିଥାନ୍ତେ ଆମ ଯବାନ। ତଥାପି ନ ଡରି ଆମ ଯବାନ ଦେଖାଇଲେ ବୀରତ୍ୱ, ଆଉ ଯାହା ଭାବିଥିଲେ ସେହା ହିଁ କଲେ। ଶେଷରେ ଟଳିଲା ଦୁର୍ଦ୍ଦାନ୍ତ ମାଓ ନେତା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ରାଜ୍ୟର ବିଜାପୁର ଜିଲ୍ଲାରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ପୁଣି ଥରେ ହୋଇଛି ଗୁଳି ବିନିମୟ। ଏଥିରେ 1 ଲକ୍ଷ ଟଙ୍କାର ଅର୍ଥରାଶି ଘୋଷଣା ଥିବା ଜଣେ ହାର୍ଡକୋର ମାଓ ନେତାର ମୃତ୍ୟୁ ହୋଇଥିବା ବେଳେ ଗ୍ରାଉଣ୍ଡ ଜିରୋରୁ ଜବତ ହୋଇଛି ବିପୁଳ ପରିମାଣର ମାଓ ସାମଗ୍ରୀ। ଦର୍ଶକ ବନ୍ଧୁ, ଛତିଶଗଡ଼ ବିଜାପୁର ଜିଲ୍ଲାର ଭୈରମଗଡ଼ ଥାନା ଅନ୍ତର୍ଗତ କେସ୍ପାଲ ଜଙ୍ଗଲରେ ମାଓ କମାଣ୍ଡର ହିଡମାର ନେତୃତ୍ୱରେ 15ରୁ 20 ଜଣ ମାଓବାଦୀ ଏକାଠି ହୋଇ ଯୋଜନା ପ୍ରସ୍ତୁତ କରୁଥିଲେ। ହେଲେ ଏହାର ଟେର୍ ପାଇଥିଲା ଗୁଇନ୍ଦା ବିଭାଗ। ଏହାପରେ ଡିଆରଜି ଓ ସିଆରପିଏଫ୍ ଯବାନମାନେ ମିଳିତ ଭାବେ କୁମ୍ବିଂ ଅପରେସନରେ ଯାଇଥିଲେ। ଯବାନ ଆସିବା ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିବାରୁ ଯବାନମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ଉଭୟ ପକ୍ଷ ମଧ୍ୟରେ ପ୍ରାୟ 1 ଘଣ୍ଟା ଧରି ଗୁଳି ବିନିମୟ ହେବା ପରେ ମାଓବାଦୀମାନେ ଯବାନଙ୍କୁ ସାମ୍ନା ନ କରିପାରି ଘଟଣାସ୍ଥଳରୁ ଡରି ପଳାଇଥିଲେ। ଗୁଳି ବିନିମୟ ବନ୍ଦ ହେବା ପରେ ଯବାନମାନେ ଘଟଣାସ୍ଥଳକୁ ଯାଞ୍ଚ କରିବାରୁ ଜଣେ ମାଓ ନେତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ତେବେ ମୃତ ଶରୀର ସହ ବିପୁଳ ପରିମାଣର ମାଓ ସାମଗ୍ରୀକୁ ଜବତ କରିଛନ୍ତି ଯବାନ। ଏମିତିକି ଏହି ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିବା ମାଓବାଦୀଙ୍କ ମୁଣ୍ଡ ଉପରେ ସରକାର ପୂର୍ବରୁ 1 ଲକ୍ଷ ଟଙ୍କା ଅର୍ଥରାଶି ଘୋଷଣା କରିଥିବା ବିଜାପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।